ପ୍ରତିକୂଳ ପରିସ୍ଥିତି। ଯଦି ଆପଣ ଆପଣଙ୍କ ଦୈନନ୍ଦିନ କାର୍ଯ୍ୟକୁ ସତ୍ୟ ଆଉ ନିଷ୍ଠାର ସହିତ କରୁଛନ୍ତି ତଥା ସ୍ୱୟଂ ନିଜ ପ୍ରତି, ନିଜ ମାତା ପିତା ଏବଂ ସ୍ୱାମୀଙ୍କ ପ୍ରତି ଉତ୍ତରଦାୟିତ୍ୱପୂର୍ଣ୍ଣ ବ୍ୟବହାର କରୁଛନ୍ତି, ତାହେଲେ ଦିନେ ନା ଦିନେ ଆପଣଙ୍କୁ ଆପଣଙ୍କ ବାସ୍ତବିକ କାର୍ଯ୍ୟ ମିଳିବ ଆଉ ଆପଣ ସେଥିରେ ସଫଳତା ପ୍ରାପ୍ତ କରିବେ। ଇମର୍ସନ୍ କହିଛନ୍ତି, ଜୀବନର ସବୁଠାରୁ ବଡ଼ ପୁରସ୍କାର, ଜୀବନର ସବୁଠୁ ବଡ଼ ସମ୍ପତ୍ତି କୌଣସି ବିଶେଷ କଥାର ପ୍ରବୃତ୍ତିକୁ ନେଇ ଜନ୍ମ ନେବା, ଯାହାର ପୂର୍ତ୍ତି କରିବାରେ ମଣିଷକୁ ସୁଖ ମିଳେ। ଟିକେଲ ଗୋଟିଏ ସ୍ଥାନରେ କହିଛନ୍ତି, ମୋତେ ଏପରି ଏକ ଧ୍ୱନି ଶୁଣାଯାଉଛି ଯାହାକୁ ତୁମେ ଶୁଣିପାରିବ ନାହିଁ। ତାର ଆହ୍ୱାନ ହେଲା, ଅଟକ ନାହିଁ, ଆଗେଇ ଚାଲ। କେହି ହାତ ଉଠେଇ ମୋତେ ଡାକୁଅଛି, କିନ୍ତୁ ସେ ହାତକୁ ତୁମେ ଦେଖିପାରିବ ନାହିଁ। ରବର୍ଟ ୱାଟ୍ସଙ୍କ କହିବା କଥା କି ମଣିଷ ଜୀବନରେ ଅବଶ୍ୟ ଦିନେ ନା ଦିନେ ଏମିତି ଆସେ, ଯେତେବେଳେ ପ୍ରତିଭାଶାଳୀ ବ୍ୟକ୍ତି କୌଣସି ପ୍ରବଳ ଶକ୍ତି ଦ୍ୱାରା ଯାହା ପାଇଁ ବିଧାତା ତାକୁ ନିଯୁକ୍ତ କରିଛନ୍ତି ସେ କାର୍ଯ୍ୟ ପ୍ରତି ଅବଶ୍ୟ ଟାଣି ହୋଇଯାଏ। ତା ମାର୍ଗରେ ଯେତେ ବି କଠିନତା ଆସୁ, ବିପଦର ଯେତେ ବି ବାଦଲ ଘେରିଥାଉ, ସେ ବ୍ୟକ୍ତି ନିଜ କାମରେ ମଗ୍ନ ଥିବାର ଦେଖାଯିବ। ସେ ତ ମନ ପ୍ରାଣରେ ସେହି କାର୍ଯ୍ୟକୁ କରିବାକୁ ଲାଗିବ, କେବଳ ସେହି କାର୍ଯ୍ୟକୁ। ଯଦି ତା ଚେଷ୍ଟା ନିଷ୍ଫଳ ହୋଇଯାଏ, ସେ ନିର୍ଦ୍ଧନ ଆଉ ଆଶ୍ରିତ ହୋଇଯାଏ। ଆବଶ୍ୟକତା ତାକୁ ଚାରିଆଡ଼ୁ ଘେରିଯାଆନ୍ତି। ତାର ଭୋକରେ ମରିବାର ବେଳ ଆସିଯାଏ। ଲୋକେ ତାକୁ ତ୍ୟାଗ କରିଦିଅନ୍ତି। ସେତେବେଳେ ଲମ୍ବା ନିଶ୍ୱାସ ଛାଡ଼ି ସେ ଯଦି ବି କହେ, ବଡ଼ ଭୁଲ ହେଇଗଲା, ମୁଁ ଯଦି ଅମୁକ କାର୍ଯ୍ୟ କରିଥାନ୍ତି ତ ମୋର ସ୍ଥିତି ଏମିତି ହୋଇନଥାନ୍ତା। କିନ୍ତୁ ଏ ପ୍ରକାର ବିଚାର କ୍ଷଣିକ, ଆଉ ଶେଷରେ ମନୁଷ୍ୟର ସ୍ୱାଭାବିକ ପ୍ରବୃତ୍ତିର ବିଜୟ ହୁଏ। ଝୁଲଣାରେ ପଡ଼ିଥିବା ସେଇ ଛୋଟ ଖେଳନାଟି ଭାଗ୍ୟରେ ବିଧାତା ଯେଉଁ ଲେଖା ଲେଖିଦେଇଛି, ଆପଣ ତାକୁ ପଢ଼ିପାରିବେ ନାହିଁ। ତାକୁ ପଢ଼ିବାର ଶକ୍ତି ଆପଣଙ୍କ ପାଖରେ ନାହିଁ। ଦିଗ ନିର୍ଣ୍ଣୟ ଯନ୍ତ୍ରର କଣ୍ଟା ସର୍ବଦା ଉତ୍ତରୀ ଧ୍ରୁବ ଆଡ଼କୁ ହିଁ ରହିଥାଏ। କ'ଣ ଆପଣଙ୍କୁ ମଣିଷର ସରି କ'ଣ ଆପଣଙ୍କୁ ସେଇ କଣ୍ଟାରେ ଉତ୍ତରୀ ଧ୍ରୁବ କିମ୍ବା ଉତ୍ତର ଦିଗ ଦେଖାଯାଏ? ଈଶ୍ୱର ସେଇ ଖେଳନା ମଣିଷର ଭାଗ୍ୟକୁ ଏପରି ଭାବରେ ଗଢ଼ିଛନ୍ତି କି ସେ ନିଜ ଭାଗ୍ୟର ତାରା ଆଡ଼େ ଦେଖୁଅଛି। ଆପଣ ଯେତେ ହିଁ ନିଜ ବୁଦ୍ଧି ଅନୁସାରେ କୃତ୍ରିମ ପରାମର୍ଶ ଅଥବା ତା ଇଚ୍ଛା ବିରୁଦ୍ଧରେ ଶିକ୍ଷା ବା କଳା ବିଜ୍ଞାନ ଆଦିରୁ ବିମୁଖ କରିଦେଉ, ଆଉ ଏହି ପ୍ରକାରେ ତା ଉପରେ ନିଜ ଇଚ୍ଛା ଲଦି ତାର ଅମୂଲ୍ୟ ବର୍ଷ ନଷ୍ଟ କରିଦେଉ, କିନ୍ତୁ ଏତେ ସବୁ କିଛି ହେଲା ପରେ ବି ଯେବେ ତାକୁ ସ୍ୱତନ୍ତ୍ର ବାତାବରଣ ମିଳିବ, ତାକୁ ନିଜ ଭାଗ୍ୟର ତାରକା ଆଡ଼େ ହିଁ ଆକୃଷ୍ଟ ହେବାକୁ ପଡ଼ିବ। ସେ ନିଜ ଇଚ୍ଛା ଅଥବା ମନୋନୁକୂଳ କାର୍ଯ୍ୟ ଆଡ଼େ ଫେରିଯିବ। ମାନବ ସଭ୍ୟତାର ସେହି ସ୍ୱର୍ଣ୍ଣାଭ ଅବସର ଆସିବ, ଯେତେବେଳେ ପ୍ରତ୍ୟେକ ବ୍ୟକ୍ତିକୁ ନିଜ ଇଚ୍ଛାର ଅନୁକୂଳ ଉପଯୁକ୍ତ କାର୍ଯ୍ୟ ବାଛି ନେବାର ଶୁଭ ଅବସର ପ୍ରାପ୍ତ ହେବାକୁ ଲାଗିବ। ଯେତେବେଳ ପର୍ଯ୍ୟନ୍ତ ବ୍ୟକ୍ତି ନିଜ ଉପଯୁକ୍ତ ଉଚିତ ସ୍ଥାନରେ ନ ପହଞ୍ଚିଛି, ସେତେବେଳେ ପର୍ଯ୍ୟନ୍ତ ସେ ସେପରି ସଫଳ ହୋଇପାରୁନାହିଁ ଯାହା ତାର ହେବା କଥା। ପ୍ରାୟ ପ୍ରତ୍ୟେକ ପିତା ନିଜ ପୁଅକୁ ନିଜ ପରି ହିଁ କରିବାକୁ ଚାହାନ୍ତି, ପରନ୍ତୁ ଏହା ତାଙ୍କର ସ୍ୱାର୍ଥ ହୋଇଥାଏ। ପ୍ରକୃତି ତା ଢାଞ୍ଚା ଅଥବା ଛାଞ୍ଚକୁ ବଦଳାଇ ଦିଏ। ଥରେ ପ୍ରସ୍ତୁତ ହୋଇଥିବା ସେହି ଯାଦୁଭରା ମିଶ୍ରଣ କେବେ ହେଲେ ଦ୍ୱିତୀୟ ଥର କାର୍ଯ୍ୟରେ ଲାଗେ ନାହିଁ। ଫ୍ରେଡରିକ୍ ନିଜ ଘର ଲୋକଙ୍କଠାରୁ ରୋଜ ଗାଳି ଖାଉଥାଏ, କାହିଁକି ନା କଳା ଆଉ ସଙ୍ଗୀତ ପ୍ରତି ତାର ମୋହ ଥିଲା। ତାକୁ ସୈନିକ ଶିକ୍ଷା ଟିକେ ହେଲେ ବି ଭଲ ଲାଗୁନଥିଲା। କୁହାଯାଏ କି ଏହି ପ୍ରକାରର ମତଭେଦ କାରଣରୁ ଥରେ ପିତା ପୁତ୍ରକୁ ମାରି ପକାଇବା ପର୍ଯ୍ୟନ୍ତ ବିଚାର କରିଥିଲେ, କିନ୍ତୁ ସ୍ୱୟଂ ତାଙ୍କର ହିଁ ମୃତ୍ୟୁ ହୋଇଗଲା ଆଉ ଫ୍ରେଡରିକ୍ 28 ବର୍ଷ ବୟସରେ ସିଂହାସନରେ ବସିଲା। ସଙ୍ଗୀତ ଆଉ କଳାପ୍ରେମୀ ଏହି ଯୁବକ ପ୍ରୁସିଆର ନାଁ ବିଶ୍ୱରେ ଉଜ୍ଜଳ କରିଦେଲା ଆଉ ପ୍ରୁସିଆ ୟୁରୋପର ସବୁଠାରୁ ଅଧିକ ତେଜସ୍ୱୀ ରାଷ୍ଟ୍ର ହୋଇଗଲା।